ଚିକିରିରୁ କୁନ୍ଦୁଲି ପୀଡ଼ିତାଙ୍କୁ ନେଇ ବିଜେପିର ଶସ୍ତା ରାଜନୀତି। ନିର୍ବାଚନ ଆସିଲେ ମନେ ପଡ଼େ ନାରୀ ନିର୍ଯାତନା, ଭୋଟ ପାଇଁ ସମୟବେଦନା ଭେଳିକି। ସରକାରଙ୍କ ତଦନ୍ତକୁ ସିବିଆଇ ଏସ୍ଆଇଟିର ସାର୍ଟିଫିକେଟ୍। ଫିକା ପଡ଼ିଲା ବିରୋଧୀଙ୍କ ଚାଲ, ଯାହା ବିରୋଧରେ ବର୍ଷୁଥିଲେ ଭୋଟ ପାଇଁ କୋଳେଇ ନେଲେ। ବିଜେଡି କହିଲା ସତ୍ୟମେବ ଜୟତେ। ମହାରାଷ୍ଟ୍ରର ଅହମ୍ମଦନଗର ସିଭିଲ ହସ୍ପିଟାଲରେ ଅଗ୍ନିକାଣ୍ଡ, 10 ରୋଗୀ ଜୀବନ୍ତ ଦଗ୍ଧ। ଆଇସିୟୁରେ ଅଗ୍ନିକାଣ୍ଡ ଯୋଗୁଁ ଆତଙ୍କ, ଅନେକ ବ୍ୟକ୍ତି ଆହତ ହୋଇଥିବା ସୂଚନା। ଉଦ୍ଧାର କାର୍ଯ୍ୟ ଜାରି, ଘଟଣାର ତଦନ୍ତ ନିର୍ଦ୍ଦେଶ। ବହୁଚର୍ଚ୍ଚିତ ଆର୍ୟନ ଖାନ ଡ୍ରଗ୍ସ ମାମଲା, ଏସ୍ଆଇଟିର ନେତୃତ୍ୱ ନେଲେ 1996 ବ୍ୟାଚ୍ ଓଡ଼ିଶା କ୍ୟାଡର ଆଇପିଏସ୍ ସଞ୍ଜୟ ସିଂ। ମୋଟ 6ଟି ମାମଲାର କରିବେ ତଦନ୍ତ। ଓଡ଼ିଶାରେ ଡ୍ରଗ୍ସ ଟାସ୍କ ଫୋର୍ସର ମୁଖ୍ୟ ଭାବେ ନେଇଥିଲେ ଦାୟିତ୍ୱ। Commonwealth Games, Medical Council of India O CRPF ନିଯୁକ୍ତି ଦୁର୍ନୀତି ମାମଲାରେ କରିଥିଲେ ଛାନଭିନ୍। ଆହୁରି ଖରାପ ହେଲା ଦିଲ୍ଲୀର ବାୟୁ ଗୁଣବତ୍ତା। 5 ବର୍ଷ ମଧ୍ୟରେ ସବୁଠାରୁ ଅଧିକ ବିପର୍ଯ୍ୟସ୍ତ ଅବସ୍ଥା। ଏକ୍ୟୁଆଇ 462 ହେବା ନେଇ ସୂଚନା ଦେଲା ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ। ଗାଜିଆବାଦ, ଫରିଦାବାଦ, ନୋଏଡା, ଗୁରଗାଁରେ ବି ବିଗିଡ଼ିଲା ସ୍ଥିତି। ଗଳାରେ ଯନ୍ତ୍ରଣା, ଆଖି ପୋଡୁଥିବା ଯୋଗୁଁ ଚିନ୍ତାରେ ସହରବାସୀ। ଆଗକୁ ଆହୁରି ବିପଦ ବଢ଼ିବା ଆଶଙ୍କା। ବିହାରରେ ମଦ ବ୍ୟାନ୍, ତଥାପି ବିଷାକ୍ତ ମଦ ନେଉଛି ପ୍ରାଣ। 38 ମୃତ୍ୟୁ ପାଇଁ ଦାୟୀ କିଏ? ଅନେକ ଅସୁସ୍ଥଙ୍କ ଚିକିତ୍ସା ଜାରି। ସ୍ପିରିଟ୍ରୁ ତିଆରି ହୋଇଥିଲା ଜହର। 50ରୁ ଅଧିକ ସ୍ପଟ ରେଡ୍, 19 ଗିରଫ। ପଶ୍ଚିମ ଚମ୍ପାରନ ଓ ଗୋପାଳଗଞ୍ଜ ଅଞ୍ଚଳରେ ଆତଙ୍କ। ଉଚ୍ଚସ୍ତରୀୟ ବୈଠକ ଡାକିଲେ ମୁଖ୍ୟମନ୍ତ୍ରୀ, କଡ଼ା କାର୍ଯ୍ୟାନୁଷ୍ଠାନ ନିର୍ଦ୍ଦେଶ। ୟୁରୋପରେ ଗୁରୁତର ଆକାର ଧାରଣ କଲା ଭାଇରସ। 7 ଦିନରେ ବଢ଼ିଲେ 18 ଲକ୍ଷ ନୂଆ ସଂକ୍ରମିତ। 55% ବୃଦ୍ଧି ପରେ ଚିନ୍ତା। 24,000 ଲୋକଙ୍କ ମୃତ୍ୟୁ। 53ଟି ଦେଶରେ କୋଭିଡ କଟକଣା ଜାରି। ଜର୍ମାନୀରେ ସର୍ବକାଳୀନ 37,120 ଲୋକ ଆକ୍ରାନ୍ତ। ବ୍ୟାପକ ଟିକାକରଣ ସତ୍ତ୍ୱେ ନିମ୍ନମୁଖୀ ହେଉନି ଗ୍ରାଫ। ଦକ୍ଷିଣରେ ବଢ଼ିଲା ବିଜେଡିର ବଳ। ଦଳରେ ମିଶିଲେ ବରିଷ୍ଠ ନେତା ପ୍ରଦୀପ ମାଝୀ। ନବରଙ୍ଗପୁରରେ ଜୋରଦାର ଶକ୍ତି ପ୍ରଦର୍ଶନ। 10,000ରୁ ଅଧିକ ସମର୍ଥକଙ୍କୁ ନେଇ ବିଶାଳ ଶୋଭାଯାତ୍ରା। ଚାଉଁରିଆଗୁଡ଼ାରେ ମିଶ୍ରଣ ପର୍ବ। ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଉପସ୍ଥିତିରେ ଫୁଙ୍କିଲେ ଶଙ୍ଖ। ଡିଆରଡିଓରୁ ଡାଟା ଲିକ୍ ମାମଲାରେ ଟ୍ୱିଷ୍ଟ। ଜଣେ ନୁହେଁ, ଅନଲାଇନରେ ହନି ଟ୍ରାପ୍ର ଜାଲ ବିଛାଇଥିଲେ ଦୁଇ ରହସ୍ୟମୟୀ। ଜଣେ ଅଭିଯୁକ୍ତଙ୍କ ସହ 40,000 ଟଙ୍କାର ମିଳିଲା ଟ୍ରାଞ୍ଜାକ୍ସନ ଡିଟେଲ। ମୁମ୍ବାଇର ଦୁଇ ପୁରୁଷଙ୍କ ସହ କାରବାର ହେବ ତଦନ୍ତ। କ୍ରାଇମବ୍ରାଞ୍ଚ ଯାଇ କରିବ ଖୋଳତାଡ଼। ତଥାପି ସସ୍ପେନ୍ସ, ମହିଳା ଜଣେ ନା ଦି ଜଣ?